ଢେଙ୍କାନାଳ ଯୋଡ଼ାସରୀର ଶିଶୁକନ୍ୟାଙ୍କୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ଏହି ଡାକ୍ତରୀ ଦଳରେ ଅଛନ୍ତି paediatric surgeon, paediatric medicine, newborn unit, ICU ୟୁନିଟ୍ର ଡାକ୍ତର। ଏନେଇ ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରାଯାଉଛି। ପରୀକ୍ଷା ନିରୀକ୍ଷା ପରେ ସେମାନଙ୍କ ଚିକିତ୍ସା ଆରମ୍ଭ ହେବ। ଶିଶୁ ଭବନରେ ଯେଉଁ ପରୀକ୍ଷା ହୋଇପାରିବ ନାହିଁ, ସେହି ପରୀକ୍ଷା ପାଇଁ ଶିଶୁଙ୍କୁ ଏସ୍ସିବିକୁ ନିଆଯିବ ବୋଲି ମଧ୍ୟ ଶିଶୁ ଭବନ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଦୁଇ ଶିଶୁଙ୍କ ରକ୍ତଚାପ ସମାନ ରହିଥିବା ଜଣାପଡ଼ିଥିବା ବେଳେ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଡାକ୍ତରମାନେ ସନ୍ଦେହ କରୁଛନ୍ତି। ଆଜି ଉଭୟ ଶିଶୁଙ୍କ ସମ୍ପୂର୍ଣ୍ଣ ମେଡିକାଲ ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଶିଶୁ ଭବନ କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ଘଟଣା ଖୁବ୍ ବିରଳ, ଲକ୍ଷରେ ଗୋଟିଏ କେସ୍ ଏପରି ଆସେ ବୋଲି ଡାକ୍ତରମାନେ ମତ ଦେଇଛନ୍ତି।